ଦଳଠାରୁ ଦୂରରେ ରହିବା ପଡ଼ିଲା କି ଭାରି? କାହିଁକି ମହିଳା ସଭାନେତ୍ରୀ ରେସ୍ରେ ନାହାନ୍ତି ଶ୍ରୀମୟୀ? ହଁ ଆଜ୍ଞା, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଏଭଳି ଚର୍ଚ୍ଚା ଚାଲିଛି। ବିଜେଡିର ସାଂଗଠନିକ ନିର୍ବାଚନ ଶେଷ ହୋଇଥିବା ବେଳେ ନବୀନ ଦଳର କିଛି ନେତାଙ୍କୁ ଥଇଥାନ କରିଛନ୍ତି। ଦଳର ଉପସଭାପତି, ସାଧାରଣ ସମ୍ପାଦକ ପଦରେ ଅନେକ ନେତାଙ୍କୁ ସାମିଲ କରିଛନ୍ତି। କିନ୍ତୁ ଦଳର ମହିଳା ସଭାନେତ୍ରୀ କିଏ ହେବେ, କାହା ଦ୍ୱାରା ଦଳର ମହିଳା ଭୋଟ ବ୍ୟାଙ୍କ ପରିଚାଳିତ ହେବ, ସେ ନେଇ ଏବେ ବି ସସ୍ପେନ୍ସ ରହିଛି। ତେବେ ଦଳରେ କାମ କରୁଥିବା ଅଭିଜ୍ଞ ଏବଂ ଚର୍ଚ୍ଚିତ ନାରୀ ନେତ୍ରୀମାନଙ୍କ ମଧ୍ୟରୁ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚାକୁ ଆସୁଛି, ସେଥିରେ କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ନାଁ କେଉଁଠି ବି ଶୁଣିବାକୁ ମିଳୁନି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନମାନଙ୍କରେ ଶ୍ରୀମୟୀ ଦଳରେ ସେତେଟା ଆକ୍ଟିଭ ନଥିବା କାରଣରୁ ଶ୍ରୀମୟୀ ଏହି ରେସରୁ ବାହାର ହୋଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। କାହିଁକିନା ନା ଶ୍ରୀମୟୀ ଶଙ୍ଖ ଭବନରେ ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉଥିବାର ନଜର ଆସୁଛନ୍ତି, ନା ବିରୋଧୀ ଦଳ ଭାବେ ବିଜେଡି ନେତାମାନେ ଯେପରି ସରକାରଙ୍କୁ ଘେରୁଛନ୍ତି ସେଥିରେ ସାମିଲ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଶ୍ରୀମୟୀଙ୍କୁ ଏହି ପଦ ନ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଶ୍ରୀମୟୀ ଦଳରେ ଆକ୍ଟିଭ ନଥିଲେ ମଧ୍ୟ ବିଜେଡି ସଭାପତି ଶ୍ରୀମୟୀଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଏବଂ କିଛି ଦାୟିତ୍ୱ ଦେବାକୁ ଆଦୌ ଭୁଲୁନାହାନ୍ତି। ଏପରିକି ନିଜ ନୂଆ ଟିମ୍ରେ କିଛି ବରିଷ୍ଠଙ୍କୁ ନବୀନ ଅଣଦେଖା କରିଥିବା ବେଳେ ଶ୍ରୀମୟୀଙ୍କୁ କିନ୍ତୁ ସାଧାରଣ ସମ୍ପାଦକ ପଦରେ ସ୍ଥାନିତ କରିଛନ୍ତି। ତେବେ ଦଳର ମହିଳା ସଭାନେତ୍ରୀ ଲିଷ୍ଟରେ ପ୍ରମିଳା ମଲ୍ଲିକ, ସୁଲତା ଦେଓ, ରାଜଶ୍ରୀ ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଶର୍ମିଷ୍ଠା ସେଠୀଙ୍କ ନାଁ ଚର୍ଚ୍ଚାକୁ ଆସୁଥିବା ବେଳେ ଦେଖାଯାଉ କାହାକୁ ନବୀନ ଭରସା କରୁଛନ୍ତି ଏବଂ କିଏ ବିଜେଡିର ମହିଳା ସଭାନେତ୍ରୀର ଟ୍ୟାଗ ହାସଲ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।